ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ନିର୍ବାଚନ ମଣ୍ଡଳୀ ବିଜେଡିର ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଛି। ଉଭୟ ଗୋଷ୍ଠୀ ମଧ୍ୟରେ ଥିବା ବିବାଦ ଉଗ୍ର ରୂପ ନେଇଛି। ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ବେହେରା ଓ ତାଙ୍କର ସମର୍ଥକ ସହିତ ବିଧାୟିକା ବାସନ୍ତୀ ହେମ୍ବ୍ରମଙ୍କ ସମର୍ଥକଙ୍କ ହାତାହାତି ହୋଇଛନ୍ତି। ଏହାକୁ ନେଇ ଉଭୟ ପକ୍ଷ ଥାନାରେ ଅଭିଯୋଗ କରିଛନ୍ତି। ଠାକୁରମୁଣ୍ଡା ଥାନାରେ ଏନେଇ ପୃଥକ ପୃଥକ ଭାବେ 5ଟି ମାମଲା ରୁଜୁ ହୋଇଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁଯାୟୀ, ମଙ୍ଗଳବାର ରାତିରେ ଠାକୁରମୁଣ୍ଡା ବଜାରରେ ବ୍ଲକ ଅଧ୍ୟକ୍ଷ ଓ ତାଙ୍କ ସମର୍ଥକ ଏବଂ ବିଧାୟକଙ୍କ ଗୋଷ୍ଠୀ ମାରପିଟ୍ ହୋଇଥିଲା। ଗତ ସୋମବାର ସକାଳେ ବି ବ୍ଲକ ପରିସରରେ ଥିବା ବ୍ଲକ ଅଧ୍ୟକ୍ଷଙ୍କ ନିବାସ ନିକଟରେ ଉଭୟ ପକ୍ଷର କର୍ମୀଙ୍କ ମଧ୍ୟରେ ମାରପିଟ୍ ହୋଇଥିଲା। ଏହାକୁ ନେଇ ଉଭୟ ପକ୍ଷ ଠାକୁରମୁଣ୍ଡା ଥାନାରେ ଅଭିଯୋଗ କରିଥିଲେ। ତେବେ ବହୁ ଉଦ୍ୟମ ସତ୍ତ୍ୱେ ଆପୋଷ ବୁଝାମଣା ହୋଇପାରିନଥିଲା। ମଙ୍ଗଳବାର ଦିନ ବିବାଦର ସମାଧାନ କରିବା ପାଇଁ ଠାକୁରମୁଣ୍ଡା ବିଜେଡି କାର୍ଯ୍ୟାଳୟରେ ଦଳୀୟ କର୍ମୀଙ୍କୁ ନେଇ ଏକ ବୈଠକ ବସିଥିଲା। ବିଧାୟିକା ବାସନ୍ତୀ ହେମ୍ବ୍ରମ ଏବଂ ନିର୍ବାଚନ ମଣ୍ଡଳୀର ସହ ପର୍ଯ୍ୟବେକ୍ଷକ ଜନ୍ମେଜୟ ଲେଙ୍କାଙ୍କ ଉପସ୍ଥିତିରେ ଆଲୋଚନା ହୋଇଥିଲା। ଏହି ଆଲୋଚନା ସମୟରେ ବିଧାୟକଙ୍କ କିଛି ସମର୍ଥକ ବ୍ଲକ ଅଧ୍ୟକ୍ଷ ତଥା ରରୁଆ ବ୍ଲକ ବିଜେଡି ସଂଯୋଜକ ପ୍ରଶାନ୍ତ ବେହେରାଙ୍କୁ ଆକ୍ରମଣ କରିବା ସହ ତାଙ୍କ ଗାଡ଼ିକୁ ଟେକା ପଥର ଫିଙ୍ଗିଥିଲେ। ଏନେଇ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ବେହେରାଙ୍କ ପକ୍ଷରୁ ଥାନାରେ ଦୁଇଟି ଅଭିଯୋଗ କରାଯାଇଛି। ଦୀପୁ ନାୟକ, ନୀତିଶ ନନ୍ଦ, ମୋତିଲାଲ ରାମ, ଭବାନୀ ପଣ୍ଡା, ଅନୁଭବ ମହାପାତ୍ର ଓ ଅନ୍ୟାନ୍ୟଙ୍କ ନାଁରେ ଥାନାରେ ମାମଲା ରୁଜୁ ହୋଇଛି। ସେହିଭଳି ତାପସ ରଞ୍ଜନ ପଣ୍ଡା, ଅଭେଶ ସାହୁ, ମୋତିଲାଲ ରାମ ଓ ଅନ୍ୟ କିଛି କର୍ମୀଙ୍କ ନାଁରେ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଏଭଳି ପରିସ୍ଥିତିରେ ବିଜେଡିର ଏହି ଦୁଇ ଗୋଷ୍ଠୀ ମଧ୍ୟରେ ଘଟିଥିବା ଗଣ୍ଡଗୋଳ ଆଗାମୀ ଦିନରେ କି ରୂପ ନେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି।
ଆଉ ଚେୟାରମ୍ୟାନ୍ କ୍ୱାର୍ଟରକୁ ଯାଇଥିଲି, ମୋର ଗୋଟେ କାମ ଥିଲା ଚେୟାରମ୍ୟାନ୍ ପାଖରେ। ଗଲା ବେଳକୁ ସେଠି ସବୁ ଦଳୀୟ ଲୋକ ଥିଲେ ବିଜୁ ଜନତା ଦଳର। ମୁଁ ବି ଗୋଟେ ବିଜୁ ଜନତା ଦଳର କର୍ମୀ, ଦୀର୍ଘ 20 ବର୍ଷ ହେଲାଣି ଆସିକିରି ଦଳର କାମ କରି ଆସିଛି ଏବଂ ଏବେ ଯେଉଁ MLA recent ହେଇଛନ୍ତି, ତାଙ୍କ ପାଇଁ ବି ମୁଁ କାମ କରିଛି। ଆଉ ଜିପି ମୋତେ ଦାୟିତ୍ୱ ଦେଇଥିଲେ ତରାମରା, ଦିଗ୍ଧର, ଏଇ ଦୁଇଟା ଜିପିରେ ଦିଆହେଇଥିଲା। ଯେତେବେଳେ ତାଙ୍କର ଏମିତି ଚାଲିଛି, ମୁଁ ଏମିତି କହିଲି, କାହିଁ ମେଳି ମାଦଳ କରୁଛ ଆସିକିରି, ଆଉ ଯାହା ତ ଇଏ ହେଇଛି ଗୋଟେ ଯାଇ ବାହାରେ ସମାଧାନ କର। ସେତେବେଳକୁ ମୋତେ ଯେଉଁ ମିଟୁଆଣୀର ଦୀପୁ ମାଷ୍ଟର, ସେ କହୁଛି ଏଇଠି ଏଇ ଲାଙ୍ଗୁଏଜ କହୁଛି ଏବଂ ଗୁଣ୍ଡା ଦୁଇଟା ଧରିକିରି ମୋତେ ମୋ ସାର୍ଟ ଏବଂ ଏଇଟା କାମୁଡ଼ିକି ଦେଖେଇଛନ୍ତି, କାମୁଡ଼ି ଦେଇଛନ୍ତି, ମୋର ହାତ ଗୋଡ଼ ଛଡ଼େଇ ଛୁଡ଼ା ଦେଇଛନ୍ତି ଆଉ ମୋତେ ବାଡ଼େଇଛନ୍ତି। ହଁ, ଥାନାରେ ଲେଖିକି ଦେଇଛି। ଆଉ ଯଦି ମାଷ୍ଟରମାନେ ଏମିତି ରାଜନୀତି କରିକିରି ଯଦି ଆମ ଭଳିଆ ବେକାର ଯୁବକକୁ ଏଇଭଳିଆ କର୍ମ କରିବେ, ତାହେଲେ ଆମେ ମାଷ୍ଟର ଆମକୁ ଚାକିରି ଦିଆଯାଉ, ସରକାର ଆମ କଥା ବୁଝନ୍ତୁ, ସେମାନଙ୍କୁ ରାଜନୀତି କରତେ ଦିଆଯାଉ। ମୋର ଦାବି ହେଉଛି ଚାକିରି ଯାଉ, ନହେଲେ ରାଜନୀତି କରୁ। ଏବଂ ତାଙ୍କ ସାଙ୍ଗରେ ଦୁଇଟା ଗୁଣ୍ଡା ପୁଷିଛନ୍ତି, ଯେଉଁଟାକି ଏବେ ଅନ୍ୟ ଦଳରୁ ଆସିଛନ୍ତି। ଗୋଟେ ହେଲା ଅଭୟ ସାହୁ, ଆଉ ଗୋଟେ ହେଲା ବୁଲୁ ସାହୁ।
ମୟୂରଭଞ୍ଜରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ସହ ଠାକୁରମୁଣ୍ଡାରୁ ରମେଶ ଚନ୍ଦ୍ର ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।